ମୁଁ ହେଉଛି ରୋଜାଲିନର ଭାଇ। ଆମର ନିମାପଡ଼ା ଅଟୋନମସ୍ କଲେଜରେ ମୋ ଭଉଣୀ ପଢ଼ୁଥିଲା। ତ ଗୋଟେ ରାଗିଂ କରିଛନ୍ତି ତାକୁ ଦୁଇ ଜଣ, ତାଙ୍କର ଯେଉଁ ସିନିୟର ଷ୍ଟୁଡେଣ୍ଟ ରହୁଛନ୍ତି ହଷ୍ଟେଲ ଭିତରେ, ରାଗିଂ କରିଛନ୍ତି। ତ ଆଉ ଚାରି ଜଣ ପୁଅଙ୍କୁ ସେମାନେ ନମ୍ବର ଦେଇଥିଲେ। ତ ସେ ଚାରି ଜଣ ପିଲା ଏସିଡ଼ ପକେଇ ଦେବୁ, ଜାଳିଦେବୁ, ଇଏ କରିବୁ, ଏମିତି ଧମକ ବି ଦେଇଥିଲେ। ଆମେ ମାମଲା ବି ରୁଜୁ ହେଇଛି, ଆମେ ନିମାପଡ଼ା ଥାନାରେ କେସ୍ ବି ଦେଇଛୁ। ତ ଆଜି ମୋ ଭଉଣୀର ଏକ୍ଜାମ୍ ଥିଲା। ତ ଆମେ ଆଜି ଏକ୍ଜାମକୁ ପଠେଇଲୁନୁ ଏଇଥିପାଇଁ, ସେମାନେ କହିଥିଲେ ଯେ ଆମେ କିଛି 7 ଦିନ ଭିତରେ ସମାଧାନ କରି ଗୋଟେ ଲିଖିତ ଦେବୁ, ତ ପିଲା ସୁରକ୍ଷିତରେ, ସେମିତି କିଛି ଅସୁବିଧା ହେବନି ପିଲାର, ପିଲା ସୁରକ୍ଷିତରେ ଆସିବ, ସୁରକ୍ଷିତରେ ଯିବ ବୋଲି। ତ ସେମାନେ ସେମିତି କିଛି ଲିଖିତ ଆମକୁ ଦେଲେ ନାହିଁ। ତ ଆମେ କେଉଁ ଭରସାରେ ଆଜି ଏକ୍ଜାମ ଦେବାକୁ ପଠେଇବୁ? ଆମ ପିଲାର ଭବିଷ୍ୟତ ଖରାପ। ଆଉ ପିଲା ବହୁତ ଡିପ୍ରେସନକୁ ବି ଯାଇଛି। ପିଲା ଜିନିଷ ହେଉଛି, କାହିଁକିନା ଭଲ ଷ୍ଟୁଡେଣ୍ଟ ସିଏ, ମେଣ୍ଟାଲି ହାରାସମେଣ୍ଟ ହେଇଛି। ତ ଆମ ପିଲା ଯଦି କିଛି ଭୁଲ ନିଷ୍ପତ୍ତି ନିଏ, ତ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ, ପୋଲିସ ପ୍ରଶାସନ ଦାୟୀ ରହିବ ଏଥିପାଇଁ।
ବିଶ୍ୱାଳ, ନିମାପଡ଼ା ଅଟୋନମସ୍ କଲେଜର +3 ସେକେଣ୍ଡ ଇୟର୍ ବ୍ୟାଚ୍ରେ ପଢ଼ୁଛି। ମୁଁ ସେଠାକାର ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି। ସେଠି ମୋ ସିନିୟର ଦିଦିମାନେ ମୋ ସହିତ ରାଗିଂ କରିଥିଲେ, ଦୁଇ ଜଣ ଦିଦି। ମୁଁ ଏ ବିଷୟରେ ୱାର୍ଡ଼େନକୁ କମ୍ପ୍ଲେନ୍ କରିଥିଲି। ୱାର୍ଡ଼େନ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲି, କଲେଜ କର୍ତ୍ତୃପକ୍ଷଙ୍କୁ। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଘରେ ଏ ବିଷୟରେ କହିଲି। ଘରେ ଆସିକିରି ମୋତେ ପୋଲିସ ଷ୍ଟେସନ ନେଇକିରି ମଧ୍ୟ ସେ ବିଷୟରେ ଅଭିଯୋଗ କରିବା ପାଇଁ କହିଥିଲେ। ମୁଁ ସେ ବିଷୟରେ ବି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେଥିପାଇଁ ମୁଁ ଆଜି ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇଛି।